ବାଲେଶ୍ୱର ଜିଲ୍ଲାର ଫୁଲାଡ଼ିଠାରେ ଥିବା ଲୁହାପୋଲ ବାଲେଶ୍ୱର ସହର ଓ ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହା ଏବେ ବିପଦସଂକୁଳ ଅବସ୍ଥାରେ। ଭାରୀଯାନ ଚଳାଚଳ ବାରଣ କରାଯାଇଛି। ତଥାପି ପ୍ରତିଦିନ ପୋଲ ଦେଇ ଶହ ଶହ ସଂଖ୍ୟାରେ ଭାରୀଯାନ ଚଳାଚଳ କରୁଛି।
ବେଳେବେଳେ ସେପାଖ ଗାଡ଼ି ଏପାଖ ଗାଡ଼ି ଏମିତିକା ମଝି ପର୍ସନ ରହିଯାଉଛନ୍ତି। ଶହ ଶହ ପଥଚାରୀ ତାର ମାନେ ଅପେକ୍ଷା କରିକି ରହୁଛନ୍ତି, ବାଇକ୍ ବାଲା ଆଉ ଚାଲିବା ବାଲା, ସାଇକେଲିଆ ବାଲା, ତେଣୁ ବହୁତ ଅସୁବିଧା ହେଉଛୁ।
ପୋଲ କେଉଁଠି ଭାଙ୍ଗିଗଲାଣି ତ ଆଉ କେଉଁଠି ପୋଲ ଦୋହଲୁଛି। ପୋଲର ଏଭଳି ଅବସ୍ଥା ସତ୍ତ୍ୱେ ପ୍ରଶାସନ ଏହାକୁ ବିପଦସଂକୁଳ ଘୋଷଣା କରିନାହିଁ। ଅନ୍ୟପଟେ ପୋଲର ବାମ ପାର୍ଶ୍ୱରେ ଏକ ନୂଆ ସେତୁର ନିର୍ମାଣ କାର୍ଯ୍ୟ ଚାଲିଛି। 2 ବର୍ଷ ହେବ ତାହା ବି ଅସମ୍ପୂର୍ଣ୍ଣ ଅବସ୍ଥାରେ।
ତାର ବିକଳ୍ପ ସେତୁ ଯେଉଁଟା ନିର୍ମାଣ ଚାଲିଛି, ସେଥିରେ ଏଇ ବର୍ଷ କମ୍ପ୍ଲିଟ୍ ହେବା କଥା, ତା ଆହୁରି ବିଳମ୍ବ ହେବ ବୋଲି ଯାହା ଜଣାପଡ଼ୁଛି। ତୁରନ୍ତ ତାକୁ ନିର୍ମାଣ ନ କରାଯାଏ, ତାହେଲେ ଏ ଲୁହା ପୋଲ ଉପରେ ଷ୍ଟ୍ରିକ୍ଟଲି ହେଭି ଭେହିକିଲ୍ ଗୁଡ଼ାକୁ ବନ୍ଦ କରିଦେବା ଦରକାର।
ନୂଆ ପୋଲଟି ସେଠି ନିର୍ମାଣାଧୀନ ଅଛି। ତାର ଗୋଟିଏ ସ୍ପାନ୍ ଅଛି। ସେ ସ୍ପାନ୍ଟି ବର୍ଷା ଏବଂ ଫ୍ଲଡ଼ ଯୋଗୁଁ ହେଇପାରିନଥିଲା। ତାର ଆପ୍ରୋଚ୍ ମଧ୍ୟ କାମ ଚାଲିଛି ସାଇମଲ୍ଟେନିୟସଲି। ଆଉ ଏଇଟା 2-3 ମାସ, 2 ମାସ ଭିତରେ ସାରିବେ ସେ ସ୍ପାନ୍ଟିକି।
ପୋଲର ଏଭଳି ଅବସ୍ଥା ଯୋଗୁଁ କୌଣସି ମୁହୂର୍ତ୍ତରେ ଏକ ବଡ଼ ଦୁର୍ଘଟଣା ଆଶଙ୍କା ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।